ଭଗବାନ କାହିଁକି ତାଙ୍କ ଶରୀରକୁ ଏତେ ଅଭିଶପ୍ତ କଲେ ତାହା ତ ସେ ଜାଣନ୍ତିନି, କିନ୍ତୁ ଏତେ ପରେ ବି ସେ ଦିନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ ଏକଥା କିଏ ବା ବିଶ୍ୱାସ କରିବ? ମହାପ୍ରଭୁ ଜଗନ୍ନାଥଙ୍କ ପରି ନା ତାଙ୍କର ହାତ ଅଛି ନା ପାଦ, ସେଥିପାଇଁ ବାପା ମା ତାଙ୍କ ନାଁ ଦେଇଥିଲେ ଜଗନ୍ନାଥ। ଅବସ୍ଥା ଦେଖନ୍ତୁ, ସ୍ୱାଭାବିକ ଭାବରେ ଚଳପ୍ରଚଳ କରିବା ସିନା ତାଙ୍କ ପାଇଁ କଷ୍ଟସାଧ୍ୟ, କିନ୍ତୁ ତାଙ୍କ କୃତିତ୍ୱ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଗନ୍ନାଥ ପ୍ରମାଣ କରିଦେଇଛନ୍ତି ଯେ ପରିବାର ପାଇଁ ସେ ବୋଝ ନୁହେଁ ବରଂ ଗର୍ବ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଭରୁଆମୁଣ୍ଡା ଗ୍ରାମର ଦିବ୍ୟାଙ୍ଗ ଛାତ୍ର ଜଗନ୍ନାଥ ହାତଗୋଡ଼ ନଥାଇ ବି ମ୍ୟାଟ୍ରିକ୍ ପରୀକ୍ଷାରେ 74% ମାର୍କ ରଖି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଜଗନ୍ନାଥ। ବାପା କ୍ଷୀରୋଦ୍ର ତାଣ୍ଡି ଦିନମଜୁରିଆ ଭାବେ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବାରେ କୌଣସି ଊଣା କରିନଥିଲେ। ଗୃହିଣୀ ମା ଜେମା ତାଣ୍ଡି ଘର କାମ ସହ ଅକ୍ଷମ ପୁଅକୁ ଗାଧୋଇ ପାଧୋଇ ସ୍କୁଲ ପଠାଇବା ସହ ସବୁ କାମରେ ସାଥ ଦେଇଛନ୍ତି। ପିତାମାତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଜଗନ୍ନାଥ, କିନ୍ତୁ ପାଠପଢ଼ାକୁ ପ୍ରାଥମିକତା ଦେଇଥିଲେ ସେ। ଆଉ ଏଇଥିପାଇଁ 74% ମାର୍କ ରଖି ସେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଆଉ ଭବିଷ୍ୟତରେ ଜଣେ ଶିକ୍ଷକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଜଗନ୍ନାଥ।
କେତେବେଲେ କେନ୍ତା ମୁହଁ କାନ୍ ଧୋଇବାଟା ଶୋଇକରି ଉଠ୍ଲା ବେଲେ ଚାଲ ଦା ମୁହଁ କାନ୍ ଧୋଇଦେମି ବୋଲିକରି ମୁହଁ କାନ୍ ବି ଧୋଇନେସି। ଆଉ ଯଦି ଘରେ କେହି ନାଥିବେ ଖାଇବା ପିଇବାକେ ବି ସେ ଦେସି ପଢ଼ିକରି ଆସ୍ଲେ ସ୍କୁଲ୍ନୁ। ସାଙ୍ଗସାଥି ତ ଏନ୍ତା ସ୍କୁଲ୍ ନ ଖାଲି ସହଯୋଗ କର୍ସନ୍, ଆଉ ଘରେ ତ ମା' ବାପା ସବୁ ଏନି ଟାଇମ୍ ତାକର୍ ବାହାରେ କାମ୍ କର୍ବେ ଯେତ୍କି, ଘର୍କେ ଆଇଲେ ମୋର୍ ଲାଗି କାମ୍ କର୍ବେ ସେତ୍କି। 74 ମାର୍କ ଲାଗି ମୁଇଁ ବହୁତ୍ଟେ ମେହନତ୍ କରିଥିନି। ଆଉ ଇଟା ମୋର୍ ମେହନତ୍ ବୋଇଲେ ନାଇଁ ଚଲେ, ଯେନ୍ଟାକି ମୋର୍ ବାପା ମା'ର୍ ମେହନତ୍। ବର୍ଷେ ତକ୍ ମୋର୍ ବାପା ହ୍ୱିଲ୍ ଚେୟାର୍ ଠେଲି ଠେଲି ନେଇଛନ୍ 3 କିଲୋମିଟର୍ ତକ୍, ଯେନ୍ଟା ଭେରୁଆମୁଡ଼ାନୁ ଜାମସେଟ୍ ହାଇସ୍କୁଲ୍ 3 କିଲୋମିଟର୍ ହ୍ୱିଲ୍ ଚେୟାର୍ ନେ ଠେଲି ଠେଲି ନିଅନ୍, ଠେଲି ଠେଲି ଆନିଛନ୍। କେ ଟିଚର୍ଟେ ହେବାର୍ ଅଛେ ଆଉ ଆମର୍ ଗାଁର ଛୁଆ ପିଲାମାନଙ୍କୁ ଭଲ୍ ଶିକ୍ଷା ପ୍ରଦାନ କର୍ବାର୍ ଅଛେ।
ଗୋଡ଼ ହାତ ନାଇଁନ ଯେ ସେଥିର୍ଲାଗି ମୁଇଁ ଜଗନ୍ନାଥ ନାଁ ଦେଲି ବୋଇଲେ ତାର୍ ଲାଗି ମୁଇଁ ବହୁତ୍ କିଛି କାନ୍ଦିଛେଁ ଆର୍ ବହୁତ୍ କିଛି ମୁଇଁ ତାର୍ ଲାଗି ଦୁଃଖେ ଅଛେଁ। ବୋଇଲେ ଛୁଆକେ ମୁଇଁ କିଛି ନାଇଁ କରେ, ମୁଇଁ ଛୁଆକେ ପୁଷ୍ମି ପାଲ୍ମି ରଖ୍ମି, ମୋର୍ ପୁଅ ଦିନେ ହେଲେ ମତେ ଭବିଷ୍ୟତରେ କାମ୍ ଦେବା ବୋଲି। ଆର୍ ମୋର୍ ପୁଅକେ ମୁଇଁ କବାର୍ ବୁତା ଇଆଡ଼ୁ ସିଆଡ଼ୁ ଆନ୍ମି ବି ଆର୍ ମୁଇଁ ଗୁଧା ଗୁଡ଼ା କର୍ମି, ସବୁ କିଛି କର୍ମି। ଆର୍ ମୁଇଁ ତାହାକେ ଯେତେବେଲେ ଦେଖ୍ଲେ ବି ତାହାକେ ମୁଇଁ ଧରିଥିମି। ବହୁତ ଲୋକ୍ ଦେଖି ଆଇବେ, ଦେଖି ଆଇଲେ ମୁଇଁ ଛୁଆ କାଣା ଅଛି, ଛୁଆକେ ଫିକିଦିଅ ବି ବୋଲ୍ବେ। ମୁଇଁ ନାଇଁ ଫିକେଁ, ମୋର୍ ଛୁଆକେ ମୁଇଁ ରଖିଥିମି। ମୋର୍ ଛୁଆକେ ବୁଲି ବୁଲି ମୁଇଁ ମାଗି ଖାଇ ପଛେ ଆର୍ ଟିକେ ବଡ଼୍ ହେଲେ ମତେ ସରକାର୍ ବି ମୋର୍ ପୁଅକେ ଦେଖିକରି ମୋର୍ ପୁଅକେ କେନ୍ ଚାକିରି ଗୁଟେ ହେଲେ ଦେବା କି କେନ୍ ଜାଣା ହେଲେ ଗୁଟେ ବିଚାର୍ କର୍ବା ସରକାର୍। ମୋର୍ ପୁଅକେ ମୁଇଁ ନାଇଁ ଫିକେଁ ବୋଇଲି ଆର୍ ରଖ୍ଲି ଯେ ଇହାଚିନି ତାହାକେ ମୁଇଁ ପଢ଼ଉଛେଁ। କେତେବେଲେ ତାର୍ ବାପା ବି ନେସନ୍, କେତେବେଲେ ମୁଇଁ ବି ନେସି। ଆର୍ ଯେନ୍ ଆଡ଼ୁ ଆଇଲେ ବି ମୋର୍ ପୁଅ ଲାଗି ମତେ ଚିନ୍ତାଟେ ଥିଲାନ ଯେ ଏବେ ଆଉ ମୁଇଁ ଚିନ୍ତା ନାଇଁ କର୍ବାର୍ନ, ସବୁ କିଛି ସେ ଟିକେ ଟିକେ ପାରୁଛେ କବାର୍।
ଜଗନ୍ନାଥ ଯେତେବେଳେ ଜନ୍ମ ହୋଇଥିଲେ ବାପା ମାଙ୍କୁ କେତେ କଥା ଶୁଣିବାକୁ ମିଳିଥିଲା। ଏପରିକି ହାତଗୋଡ଼ ନଥିବା ଶିଶୁ ସବୁଦିନ ବୋଝ ହୋଇ ରହିବ ବୋଲି କେତେ ଲୋକ କେତେ କଥା କହୁଥିଲେ। ହେଲେ ମାର ହୃଦୟ କେବେ କ'ଣ ନିଜ ସନ୍ତାନକୁ ହତାଦର କରିପାରିବ? ଏହି ହାତଗୋଡ଼ ନଥିବା ପୁଅ ଦିନେ ବାପା ମାଙ୍କ ନାଁ ରଖିବ, ଏହି ଆଶାରେ ସେମାନେ ପୁଅକୁ ପାଠ ପଢ଼ାଇଥିଲେ। ପ୍ରଥମେ ଗାଁ ସ୍କୁଲରେ ପାଠ ପଢ଼ିବା ପରେ ହାଇସ୍କୁଲ ପାଇଁ 3 କିଲୋମିଟର ଜାମସେଦ ଯିବାକୁ ପଡ଼ିଥିଲା। ଏଥିପାଇଁ ବାପା ମାଙ୍କୁ ନେବା ଆଣିବା ସହ କଠିନ ପରିଶ୍ରମ ବି କରିବାକୁ ପଡ଼ିଛି। ତେବେ ଜଗନ୍ନାଥ ମଧ୍ୟ ବାପା ମାଙ୍କ କଷ୍ଟକୁ ଦେଖି ଦୃଢ଼ ନିଷ୍ପତ୍ତି ନେଇଥିଲେ ଯେ କିଛି କରି ଦେଖାଇବେ। ଆଉ ତାଙ୍କର ଏହି ଦୃଢ଼ ଇଚ୍ଛାଶକ୍ତି ସଫଳତାର ସିଡ଼ି ଚଢ଼ିବାରେ ସହାୟକ ହୋଇଛି। ଶାରୀରିକ ଅକ୍ଷମତା ସତ୍ତ୍ୱେ ନିଜ ଖଣ୍ଡିଆ ହାତଗୋଡ଼ରେ ଲେଖିବା ପଢ଼ିବା ସହ ମୋବାଇଲ ଚଳାଇବା ଯାଏ ସମସ୍ତ କାର୍ଯ୍ୟ କରିପାରନ୍ତି ଜଗନ୍ନାଥ। ଯଦି ଆଗକୁ ଜଗନ୍ନାଥଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ସେ ତାଙ୍କ ସ୍ୱପ୍ନ ପୂରଣ କରିପାରନ୍ତେ ବୋଲି ସମସ୍ତେ ଆଶା ରଖିଛନ୍ତି।
ନିଶ୍ଚିତ ରୂପରେ ପ୍ରଥମେ ଆମର ଜଗନ୍ନାଥ ତାଣ୍ଡି, ଯିଏକି ଆମର ଜାମସେଦ ହାଇସ୍କୁଲରେ ପଢ଼ୁଥିଲେ, ତାଙ୍କର ଘର ହେଉଛି ଭେଉରାମୁଣ୍ଡା, ପାଇକମାଲ ବ୍ଲକ। ଏବଂ ସେଇ ଜାମସେଦ ସ୍କୁଲରେ ରହିକି ମଧ୍ୟ ଆମେ ଦେଖିଛୁ ସେ ପିଲାଙ୍କୁ, ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ଯେଉଁ 74% ମାର୍କ ନେଇକି ଆନୁଆଲ୍ ଏକ୍ଜାମ୍ ପାସ୍ ହେଇଛନ୍ତି। ସେଟା ଆମର ସମସ୍ତ ଇନକ୍ଲୁସିଭ୍ ଏଜୁକେସନ୍ ତଥା ସମସ୍ତ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଦିବ୍ୟାଙ୍ଗ, ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବହୁତ ଖୁସି କଥା ଯେ ଏତେ ସୁନ୍ଦର ମାର୍କସ୍ ଆଣିଛି। ଏବଂ ମନେ ପଡ଼ୁଛି ଆନୁଆଲ୍ ଏକ୍ଜାମିନେସନ୍ ଯେତେବେଳେ ଚାଲିଥିଲା, ଏ ଯେ ଆମେ ଅବଜର୍ଭର ଯାଇଥିଲୁ ଏବଂ ସେ ପିଲାଙ୍କୁ ଦେଖିଛୁ, ସେ ତା'ର ହେଲ୍ପର ରାଇଟର ନେଇକି ଖୁବ୍ ସୁନ୍ଦର ସେଠି ଲେଖାଲେଖି କରୁଥିଲା। ତେଣୁକରି ସେ ଉଦାହରଣ ସମସ୍ତଙ୍କ ପାଇଁ ଗୋଟେ ଆମ ପାଇଁ ଗୋଟେ ଉତ୍ସାହ ମଧ୍ୟ ଦେଉଛି ଯେ ଆମେ ଯଦି ପିଲାଙ୍କୁ ସହଯୋଗ କରିବା ବା ସେ ଯଦି ତାଙ୍କର କଷ୍ଟ ସହିକରି ଯଦି ପରିଶ୍ରମ କରୁଛି, ତାହେଲେ ସଫଳତା ନିଶ୍ଚିତ ପାଇପାରିବ। ହଁ, ଆମେ ଖବର ପାଇଲା ପରେ ଆମ କନସର୍ନ ବିଓଙ୍କ ଦ୍ୱାରା ଆମେ ଯେତେବେଳେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା ଜାଣିଲୁ ଏବଂ ଆମ ବିଓ କହିଛନ୍ତି ଯେ ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ ଅନୁଯାୟୀ ତାଙ୍କର ବାର୍ଷିକ ଆୟ 70,000, ଯେଉଁଟାକି ଗୋଟେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ। ତ ନିଶ୍ଚିତ ରୂପରେ ଆଗକୁ ଆମର ଶିକ୍ଷା ବ୍ୟବସ୍ଥାରେ ଯାହା ବି କିଛି ବ୍ୟବସ୍ଥା ଥିବ, ଆମେ ସରକାରଙ୍କ ଦ୍ୱାରା ଯଦି ପ୍ରତିପାଦନ ହେଉଛି, ଆମେ ନିଶ୍ଚିତ ରୂପରେ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଉପରସ୍ଥ ଅଧିକାରୀଙ୍କର ପରାମର୍ଶ କରି ନେବା।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ମେଟ୍ରିକ ପରୀକ୍ଷାରେ ସଫଳତା ହାସଲ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଦିବ୍ୟାଙ୍ଗ ଛାତ୍ର। ଏବେ ସବୁ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ସମସ୍ତେ କହୁଛନ୍ତି, ସାବାସ ଜଗନ୍ନାଥ, ସାବାସ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ,